ନା, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି 11,000 ଶିକ୍ଷକ ହାଇ ଶିକ୍ଷକ ପାଇଁ ଅଲରେଡ଼ି ପରୀକ୍ଷା ସରିଛି। ଖୁବ୍ ଚଞ୍ଚଳ ଆମେ ଇନିସିଆଲ ଆପଏଣ୍ଟମେଣ୍ଟ ତାଙ୍କୁ ଦେବା ପାଇଁ ଯାଉଛୁ। ଯେ ଏଇ ଯେଉଁ ରୂପାନ୍ତରିତ ସ୍କୁଲରେ ଶିକ୍ଷକ ଅଭାବ କଥା କହୁଛନ୍ତି, ଡିଓମାନଙ୍କୁ ସେମାନଙ୍କୁ ମାଗିଛନ୍ତି, ତାଙ୍କ ରିକ୍ୱିଜିସନ୍ ଅନୁସାରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବାକୁ ଯାଉଛି। ମୁଁ ଯେଉଁ କଥା କହିଲି, 11,800 ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ବିଜ୍ଞପ୍ତି ପ୍ରକାଶ ସରିଛି, ପରୀକ୍ଷା ସରିଛି। ଖୁବ୍ ଚଞ୍ଚଳ ଆମେ ଆଶାବାଦୀ। ଚଳିତ ମାସ ଗୋଟେ ହାଇକୋର୍ଟକୁ ଗୋଟିଏ କେସ୍ ହେଇଯାଇଥିଲା, ଯେଉଁଥିପାଇଁ High Court on the leave of court decision ବାହାରି ପାରିବନି ବୋଲି ଅଛି। ହିୟରିଂ ମଧ୍ୟ ସରିଛି। ଆମେ ଆଶା କରୁଛୁ ଏନି ଡେଟ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଘଟଣା ଘୋଷଣା ତାଙ୍କର ଦେବେ, ତାଙ୍କର ଅର୍ଡ଼ର ବାହାର କରିବେ ଏବଂ ମୁଁ ଆଶାବାଦୀ, ପ୍ରଚଣ୍ଡ ଆଶାବାଦୀ, ଜୁଲାଇ ଶେଷ ଭିତରେ ଆମେ ସମସ୍ତ ପାଖାପାଖି 8,000 ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ। ପିଅନ ପଦବୀ, କ୍ଲର୍କ ପଦବୀ ଯେଉଁଗୁଡ଼ିକ ଖାଲି ଅଛି କହୁଛନ୍ତି, ସେଗୁଡ଼ିକ ଆମର ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ ସେଟା ଯେଉଁମାନେ ରିହାବିଲିଟେସନ୍ ସ୍କିମ୍ରେ ଅଛନ୍ତି ସେ ବାଟରେ ଫିଲ୍ଅପ୍ କରାହେଉଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଇଛୁ। ଯେଉଁଗୁଡ଼ିକ ରିହାବିଲିଟେସନ୍ ସ୍କିମ୍ ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହେଉଛି।